ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଅତି ସୁଆଦିଆ ବାଇଗଣ ତରକାରୀ। ବିଲକୁଲ କମ୍ ମସଲା, କମ୍ ତେଲରେ ଆମେ ଏଇ ରେସିପିକୁ ବନେଇବା ଆଉ ଟେଷ୍ଟଟାର ବହୁତ ହି ବଢ଼ିଆ ଲାଜବାବ ଲାଗେ। ତ ଆପଣ ନିହାତି ଘରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଆମେ ଏଇ ଅତି ସୁଆଦିଆ ବାଇଗଣ ତରକାରୀ ବନେଇବା। ଏହି ବାଇଗଣ ତରକାରୀକୁ ଆପଣ ରୋଟି ସହିତ କିମ୍ବା ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ନେବାକୁ ହେବ ବାଇଗଣ। ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ଏଠି ନେଇଛି। ପ୍ରଥମେ ଆପଣ ବାଇଗଣକୁ ଦୁଇ ଫାଳ କରି କାଟି ନେବେ। ଏଇଭଳି ଭାବରେ ଡେମ୍ଫ ସହିତ ଆକୁ କାଟିବେ। ତ ଦେଖନ୍ତୁ, ଦୁଇ ଫାଳ ଇକ୍ୱାଲ୍ ସାଇଜ୍ର ହେବା ଦରକାର, ଏଇଭଳି ଭାବରେ। ତ ଦେଖନ୍ତୁ, ବାଇଗଣକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଆକୁ ପାଣିରେ ପକାଇବେ, ନହେଲେ ବାଇଗଣ କଳା ପଡ଼ିଯିବ। ତ ଏଥିରେ ମୁଁ ପାଣି କିଛି ଆଡ଼୍ କରିନେଉଛି। ମୁଁ ଏଥିରେ ମ୍ୟାକ୍ସିମମ୍ 5ରୁ 6 ବାଇଗଣ ଏଠି ୟୁଜ୍ କରୁଛି ଏହି ରେସିପିରେ। ତ ସେଥିପାଇଁ ସବୁ କାଟିକି ମୁଁ ଏହି ପାଣିରେ ପକାଇ ଦେଉଛି। ତାପରେ ଏହାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ, ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ପରେ ରେଷ୍ଟ ହୋଇଗଲା ପରେ ମୁଁ ବାଇଗଣକୁ ପାଣିରୁ କାଢ଼ି ନେଉଛି, ତାକୁ ଏକ ପ୍ଲେଟ୍ରେ ରଖିଦେଉଛି। ବାଇଗଣକୁ ଆମକୁ ଏବେ କାଟିବାକୁ ହେବ, ମତଲବ ମଝିରୁ ଆମେ ସ୍ଲାଇସ୍ କରିବା ତାକୁ। ତ ସେଥିପାଇଁ ଏକ ଛୁରୀ ସାହାଯ୍ୟରେ ଆକୁ କଟ୍ କରିବେ, ଯେଭଳି ମୁଁ କରୁଛି। ସ୍କୋୟାର ସାଇଜ୍ର କରିବେ। ଏଇଭଳି ଭାବରେ ତାକୁ କ୍ରସ୍ କରିନେବେ। ତା ଫଳରେ କ'ଣ ହେବ, ମସଲା ସବୁ ବାଇଗଣ ଭିତରେ ଭଲ ଭାବରେ ପଶିବ ଆଉ ବାଇଗଣ ଖାଇବାକୁ ବହୁତ ସୁଆଦିଆ ଲାଗିବ। ତ ଏଇଭଳି ଭାବରେ ଯେତେବେଳେ କଟ୍ ହେଇଯିବ, ଆପଣ କ'ଣ କରିବେ, ସେଥିରେ ମୁଁ ଏଇଭଳି ଭାବରେ ସବୁ ବାଇଗଣକୁ କାଟି ନେବି। ତାପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ କ'ଣ କରିବେ, ଆକୁ ଭଲ ଭାବରେ ବାଇଗଣରେ ମିକ୍ସ କରିବେ। ଦେଖନ୍ତୁ, ଏଠି ହାତ ସାହାଯ୍ୟରେ ୟାକୁ ମିକ୍ସ କରିବେ। ଏଇଭଳି ଭାବରେ ରବ୍ କରିନେବେ। ହଳଦୀ ଆଉ ଲୁଣକୁ ଭଲ ଭାବରେ ବାଇଗଣରେ ଗୋଳ ମତଲବ ମିଶାଇ ଦେବେ, ଯାହାଫଳରେ କ'ଣ ହେବ, ବାଇଗଣକୁ ଆମେ ଏବେ ଭାଜିବା। ତ ଏଇଭଳି ଭାବରେ ମୁଁ ସବୁ ବାଇଗଣରେ ଲୁଣ ହଳଦୀକୁ ଭଲ ଭାବରେ ଲଗାଇଦେବି। ତ ଏଇଭଳି ଭାବରେ ବାଇଗଣ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଫ୍ରାଏ କରିବା, ସାଲୋ ଫ୍ରାଏ କରିବା। ସେଥିପାଇଁ ମୁଁ କଢ଼େଇରେ 2 to 3 teaspoon oil ଏଠି ଦେଇଛି। ସେଥିରେ ମୁଁ ବାଇଗଣକୁ ଏମିତି ଭାଜି ନେଉଛି। ତ ବାଇଗଣ ଭାଜିବା ପାଇଁ ଆପଣଙ୍କୁ ହାଇ ଫ୍ଲେମ୍ କରିବାକୁ ହେବ, ଯାହାଫଳରେ କ'ଣ ହେବ, ବାଇଗଣ ବହୁତ ଜଲ୍ଦି ଭାଜି ହୋଇଯିବ ଆଉ ତା ଉପରେ ବ୍ରାଉନ୍ ସ୍ପଟ୍ ବି ବଢ଼ିଆ ସେ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ମୁଁ ରଖିଥିଲି। ତାପରେ ୟାକୁ ପଲଟେଇ ଦେବେ। ତାପରେ ଆଉ ଥରେ କଭର୍ କରିନେବା କିଛି ସେକେଣ୍ଡ ପାଇଁ, ପଛପଟଟା ବି ସିଝିଯିବ। ତ କିଛି ସମୟ ପରେ ଦେଖନ୍ତୁ, ବାଇଗଣ ପୁରାପୁରି ସିଝି ଯାଇଛି। ପରଫେକ୍ଟ ବାଇଗଣ ଭାଜି ହୋଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଏଇଭଳି ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ହେବ। ତାପରେ ଆମେ ଏହାର ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ଆପଣଙ୍କୁ ସେଇ କଢ଼ାଇରେ 2 to 3 teaspoon oil ନେଇଛି ମୁଁ। ଜିରା ପକାଇବା 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ କୋରା ହୋଇଥିବା ଅଦା, 1 ଟି ସ୍ପୁନ୍ କୋରା ହୋଇଥିବା ରସୁଣ, 2ରୁ 3 ଲଙ୍କା, କଞ୍ଚା ଲଙ୍କା ହେଉଛି ଇଏ। ତାପରେ କ'ଣ କରିବା, ଭଲ ଭାବରେ ୟାକୁ ଭାଜି ନେବେ। କମ୍ ମସଲା, କମ୍ ତେଲରେ ଆମେ ଏଇ ବାଇଗଣ ତରକାରୀକୁ ବନାଉଛେ। ତ ଦେଖନ୍ତୁ, ଏଠି ଏଇଭଳି ଭାବରେ ଯେତେବେଳେ ବ୍ରାଉନ୍ କଲର୍ର ହେଇଗଲା ମସଲା, ମୁଁ ସେଥିରେ ଗୋଟେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଏଥିରେ ଏଡ଼୍ କରିନେଉଛି। ପିଆଜକୁ ବି ଆପଣ ଭଲ ଭାବରେ ଏଠି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍ ଏତେବେଳେ ଲୋ କରିନେବେ। ତ ଏଇଭଳି ଭାବରେ ପିଆଜ ଯେତେବେଳେ ଭଲ ଭାବରେ ଭାଜି ହୋଇଯିବ, ମୁଁ ଏଥିରେ ଟିକେ ଏକ୍ସଟ୍ରା ଫ୍ଲେଭର୍ ପାଇଁ କିଛି କଡ଼ି ପତ୍ତା, ମାନେ ଭୁସଙ୍ଗା ପତ୍ର ଏଥିରେ ଆଡ଼୍ କରୁଛି। ତାପରେ ଭଲ ଭାବରେ ତାକୁ ବି ଭାଜି ହେଇଦେବା। ତ ଏଇ ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ସେଥିରେ ଆମେ ପକାଇବା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯାହାଫଳରେ କ'ଣ ହେବ, ମସଲା ଟିକେ ଗ୍ରେଭି ଟାଇପ୍ର ବନିବ। ବେସନ ପକାଇବା ଏଠି 1 ଟି ସ୍ପୁନ୍। କୌଣସି ବି ତରକାରୀ ଆପଣ ଯଦି ବେସନକୁ ଆଡ଼୍ କରୁଛନ୍ତି, ସେ ତରକାରୀକୁ ଥିକ୍ ବନେଇଦିଏ। ଯଦି ଆପଣଙ୍କ ତରକାରୀ ବିଲକୁଲ ପାଣିଆ ହେଇଯାଇଥିବ, ସେଥିରେ ଆପଣ 1 ଟି ସ୍ପୁନ୍ ବେସନକୁ ପାଣିଆ କରିକି, ମତଲବ ପାଣିରେ ଆଡ଼୍ କରିକି ମିଶାଇ ଦେବେ, ତ ସିଏ ଭଲ ଭାବରେ ଗ୍ରେଭି ବନେଇଦେବ। ତ ଦେଖନ୍ତୁ, ଏଥିରେ ମୁଁ ହଳଦୀ ପକାଉଛି ହାଫ୍ ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର ପକାଉଛି 2 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍। ବିଲକୁଲ ଶୁଖିଲା ମସଲାରେ ଆମେ ଗ୍ରେଭିକୁ ବନାଉଛେ। ତ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ଭାଜି ନେବା। ତ ମସଲା ବିଲକୁଲ ରେଡ଼ି ହେଇଗଲା ପରେ ଆମେ ଏଥିରେ ପକାଇବା 1 କପ୍ ପାଣି। କୌଣସି କପ୍ର ମେଜରମେଣ୍ଟ ନେଇ ଆପଣ 1 କପ୍ ପାଣି ଏଥିରେ ଆଡ଼୍ କରନ୍ତୁ। ତାପରେ ମୁଁ ଏଥିରେ କଟା ହେଇଥିବା ଗୋଟେ ବିଲାତି ପକାଇ ଦେଉଛି। ତାପରେ ୟାକୁ କଭର୍ କରିନେବା, ମିକ୍ସ କରିନେବା ପ୍ରଥମେ ଭଲ ଭାବରେ।
ତାପରେ କଭର୍ କରିନେବା କିଛି ସେକେଣ୍ଡ ପାଇଁ, ଯାହାଫଳରେ ବିଲାତି ବି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, କିଛି ସେକେଣ୍ଡ ପରେ ବିଲକୁଲ ଗୋଟେ ବଏଲ୍ ଆସିଯାଇଛି, ମସଲା ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇ ଷ୍ଟେଜ୍ ଯାଏଁ ଆପଣଙ୍କୁ ବି ରାନ୍ଧିବାକୁ ହେବ। ଯଦି ଆପଣଙ୍କୁ ଏଠି ବହୁତ ପାଣିଆ ଲାଗୁଥାଏ ଏଇ ଷ୍ଟେଜ୍ରେ, ତ ଆପଣ ଏଠି ଆଉ ଟିକେ ବେସନ ଏଥିରେ ଆଡ଼୍ କରିପାରନ୍ତି। ବେସନକୁ ଆଡ଼୍ କରିବା ପୂର୍ବରୁ ଗୋଟେ କଥା ମନେ ରଖିବା, ପାଣିରେ ବେସନକୁ ମିକ୍ସ କରି ଏକ ମିଶ୍ରଣ ପ୍ରସ୍ତୁତ କରିନେବେ, ତାପରେ ଏଠି ମିକ୍ସ କରିବେ। ତାପରେ ଏଥିରେ ଆମେ ଭଜା ହୋଇଥିବା ବାଇଗଣକୁ ଏଥିରେ ଆଡ଼୍ କରିନେବା ଆଉ ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବା। ବଏଲ୍ ଆସିଗଲା ପରେ ତ ଦେଖନ୍ତୁ, ବଏଲ୍ ଆସିଯାଇଛି ଆଉ ବାଇଗଣ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଅତି ସହଜରେ, ଅତି କମ୍ ମସଲାରେ ଆମେ ଏଇ ବାଇଗଣ ତରକାରୀକୁ ପ୍ରସ୍ତୁତ କରିଛେ। କେମିତି ଲାଗିଲା ଆପଣ କମେଣ୍ଟ କରି ମୋତେ ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ ଓଡ଼ିଶା ଫୁଡ଼କୁ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କୁ ପାଖକୁ ତୁରନ୍ତ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।